ଗାନ୍ଧି, ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ହେବ ଜୋନ୍ ସ୍ତରୀୟ ସଭା। ଶେଷରେ ରାଜଧାନୀ ଭୁବନେଶ୍ୱରରେ ହେବ ବଡ଼ ରାଲି ଓ ସଭା। ଏ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ପର୍ଯ୍ୟାୟକ୍ରମେ ଓଡ଼ିଶା ଆସିବେ ଏହି ତିନି ନେତା। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ ପର୍ଯ୍ୟାୟକ୍ରମେ ଏହି ନେତା ଓଡ଼ିଶା ଆସିବେ। ଛାତ୍ର, ଯୁବକ, ମହିଳାମାନଙ୍କୁ ନେଇ ବଡ଼ ବଡ଼ ସଭା କରିବ କଂଗ୍ରେସ। ଆଗକୁ ଯେହେତୁ ନିର୍ବାଚନ, ଓଡ଼ିଶା କଂଗ୍ରେସ ଏଭଳି ବଡ଼ ପ୍ଲାନ୍ କରିଛି। ଜୁଲାଇ ଅଗଷ୍ଟ ମାସରେ ହେବ ପଞ୍ଚାୟତ, ବ୍ଲକ, ମ୍ୟୁନିସିପାଲିଟି ଏବଂ ଜିଲ୍ଲା ସ୍ତରରେ ବୈଠକ। ଛାତ୍ର, ଯୁବ, ମହିଳାଙ୍କୁ ନେଇ ସଂଗଠନକୁ ସୁଦୃଢ଼ କରାଯିବ ବୋଲି ଶରତ ପଟ୍ଟନାୟକ କହିଛନ୍ତି। ସେହିଭଳି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ସମସ୍ତ ବିଧାୟକ, ପିସିସି ସଭାପତି, ପୂର୍ବତନ ପିସିସି ସଭାପତି, ବରିଷ୍ଠ ନେତାଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ ସରିଛି। କିଭଳି ରାହୁଲ, ପ୍ରିୟଙ୍କା, ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିବେ, ସେ ନେଇ ବୈଠକରେ ଆଲୋଚନା ହୋଇଛି।
ଅକ୍ଟୋବର ନଭେମ୍ବର ସୁଦ୍ଧା ଆମେ ସେ ପ୍ରୋଗ୍ରାମ ଯାକ ଚକଆଉଟ୍ କରିବୁ ଏବଂ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ତିନିଟା ଜୋନାଲ ମିଟିଂ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଲାଷ୍ଟରେ ଆମର କ୍ୟାପିଟାଲ ଭୁବନେଶ୍ୱରରେ ବିରାଟ ରାଲି ହେବାର କାର୍ଯ୍ୟକ୍ରମ ମଧ୍ୟ ରଖାହେଇଛି। ଏହିସବୁ କାର୍ଯ୍ୟକ୍ରମ ଯାକ ବର୍ତ୍ତମାନ କରିବାକୁ କଂଗ୍ରେସ ଯାଉଛି। ସେମାନେ ଆସିକି ପ୍ରଚାର କରିବା ପାଇଁ ଆସିବେ ଆଗାମୀ ଦିନ ଯେଉଁ ନିର୍ବାଚନ ହେବାକୁ ଯାଉଛି 2024ରେ। ତେଣୁକରି କଂଗ୍ରେସ ବୁଥ ସ୍ତରରୁ ଆରମ୍ଭ କରି, ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଆମେ ସବୁ ପ୍ରସ୍ତୁତ କରିବା ପାଇଁ ଲାଗିଛୁ।
ଆମେ ସବୁ ବସିକିରି ଗୋଟେ ଡିସାଇଡ୍ ହେଇଛି, 33ଟା ଜିଲ୍ଲା ଯିବୁ ବୁଲିବା ପାଇଁ। ତାପରେ ଅଗଷ୍ଟ ମାସରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେକୁ ଡାକି, ଚେଲାକୁ ଡାକି ଗୋଟେ ବିରାଟ କଂଗ୍ରେସ ସମ୍ମିଳନୀ କରିବୁ, 2 ଲକ୍ଷ ଲୋକ ଆଣିବୁ। ସେଇ ପ୍ରେରଣା ନେଇକି ଗାଁ ଗହଳିକି ଯିବୁ। 2024 କଂଗ୍ରେସ କମି।